ଆଜ୍ଞା, ଶ୍ରୀମନ୍ଦିରରେ ଗୋଳିଆ ପାଣି କଣ ପାଇଁ ହଉଛି କି? ଶ୍ରୀମନ୍ଦିର ଆନନ୍ଦ ବଜାରରେ ଗୋଳିଆ ପାଣି।
ନାଇଁ, ପାଣି ସମାଧାନ ହେଇଛି। ସେ ଅଳ୍ପ ସମୟ ଯୋଉଟା ପ୍ରଡକ୍ସନ ୱେଲଟା ଚଲେଇ ନଥିଲେ, ଷ୍ଟାଣ୍ଡ ବାଇ ଥିଲା, ଅଳ୍ପ ସମୟ ଚାଲିଛି। ମନ୍ଦିରରେ ତିନିଟା ସିଷ୍ଟମ ଅଛି ଜାଣିଛନ୍ତି, ହେଲା?
ଆଜ୍ଞା।
ଗୋଟେ ଆମର ଡବଲ ଟିପରେ ଥାଏ, ଗୋଟେ ପ୍ରଡକ୍ସନ ୱେଲ୍ ଷ୍ଟାଣ୍ଡ ବାଇ ରଖା ହେଇଛି। ପ୍ରଡକ୍ସନ ୱେଲଟା ନ ଚାଲିଥିଲେ ଗୋଟେ ଆଇରନ୍ କଣ୍ଟେଣ୍ଟ ହେଇଥାଏ, ଗୋଳିଆ ପାଣି ନୁହେଁ, ଆଇରନ୍ ଗୁଡ଼ା ଥାଏ। ସଫା ହେଇଗଲା, ସେମିତି କିଛି କୋଉଠି ଡ୍ୟାମେଜ ନାହିଁ କି ଅଳିଆ ପାଣି କି ନାଳ ପାଣି ପଶିବାର।
ସାର୍, ଆଇରନ୍ ନୁହେଁ, ସମ୍ପୂର୍ଣ୍ଣ ଗୋଟେ ଘୋଳିଆ ପାଣି ଗୋଟେ ଦେଖାଯାଉଛି, ଗୋଟେ ଧଳା ରଙ୍ଗର, ଧଳା କଳା ମିଶ୍ରିତ ଗୋଟେ ପାଣି ଆସୁଛି।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ପାଠରେ ପଢିଦିଅନ୍ତୁ। ମନ୍ଦିରର ପାଇଁ ଗୋଟେ ପାଣି ଟ୍ୟାଙ୍କି ଆମର ଇଏସ୍ଆର ହେଇଛି, ସେଟା ଡବଲ ଟିପିରୁ ଆସୁଛି, ହେଲା। ଆଉ ଗୋଟେ କାଳେ ସେଠି କାଲି ପାୱାର ସପ୍ଲାଇ ଫେଲ୍ ଥିଲା, ଗୋଟେ ଷ୍ଟାଣ୍ଡ ବାଇ ମୋଟର ବି ରଖା ହେଇଛି ପ୍ରଡକ୍ସନ ୱେଲ୍, ଆଉ ଗୋଟେ ତାଳବଣିଆରେ ବି ତିନିଟା ଫିଡିଙ୍ଗ ରଖା ହେଇଛି, କୋଉଟା କେତେବେଳେ ଫେଲ୍ ହେଇଯିବ ବୋଲି। ଏଇଟା ବେଶୀ ଦିନ ନ ଚଲେଇଲେ, ସେ ଚଲା ହେଇଥିଲା କେବେ, ରଥଯାତ୍ରା ବେଳେ ଚାଲିଥିଲା, ସେଇ ବେଳେ ନ ଚାଲିଲେ ସେଟା କଣ ତାମାନେ କଣ ଆଇରନ୍ କଣ୍ଟେଣ୍ଟ ହେଇଯାଏ ପୁରୀର ପାଣିରେ ଆଇରନ୍, ସେଇଟା ଟିକେ ନାଲିଆ ଖସରା ଦେଖାଯାଏ, ଫାଷ୍ଟ ଦେଖାଯିବ, ତାପରେ କ୍ଲିନିଂ ହେଇଯିବ। ପୁରା ସଫା ହେଇଯାଇଛି। ମୁଁ ଆଜି ଟେଷ୍ଟିଂ ପାଇଁ ପଠଉଛି। ରାତିରେ ବି ଆମେ ପ୍ରଡକ୍ସନ ୱେଲଟା ଆଉଥରେ ୱାଶ କରିଦେବୁ, ଡେଭଲପିଂ କରିଦେବୁ କମ୍ପ୍ରେସରରେ। କିଛି ସେମିତି ହାଜାର୍ଡସ୍ ନୁହେଁ, ଆମେ ଟେଷ୍ଟିଂ ପାଇଁ ଲାବୋରେଟୋରୀ ପଠେଇଦେବୁ।
ନାଇଁ ସାର୍, ମହାପ୍ରଭୁଙ୍କ ପ୍ରସାଦ ରନ୍ଧନ ପାଇଁ ତ ମାନେ ଗୋଟେ ଏଇଟା ଗୋଟେ ବିପଦ ନା, ଏମିତି ଯଦି ଗୋଳିଆ ପାଣି ଆସିବ, ସେଇ ପାଣିରେ ଟଙ୍କ ତୋରାଣି ମଧ୍ୟ ପ୍ରସ୍ତୁତ ହଉଛି ସବୁ।
ଆପଣ ହଁ, ଆପଣ କହିଲେ ଠିକ ଅଛି, ମୁଁ ଉତ୍ତର ଦେଲି। ଆପଣ ଏଇଟା ଜମା ହାଜାର୍ଡସ୍ ନୁହେଁ, ସେଟା ସଫା ହେଇଯାଇଛି କାଲି ରାତିରେ। ବୁଝିପାରିଲେ? ହେଇଯାଇଛି। ଆପଣ ଯୋଉଟା କହୁଛନ୍ତି, ହଁ, ଦିଆ ହେଇଥିଲା ଅଲଗା କଥା। ଆପଣ ମୁଁ ଯୋଉଟା କହିଲି ଆପଣ
ତାମାନେ ଆପଣଙ୍କ କହିବା କଥା ଏଇଟା କ୍ଷତିକାରକ ନୁହେଁ, ଏଇ ପାଣି ପିଇବା ଯୋଗ୍ୟ?
ପିଇବା ଯୋଗ୍ୟ ନୁହେଁ, ସଫା ହେଇଯାଇଛି ସାଙ୍ଗେ ସାଙ୍ଗେ। ଆଇରନଟା ଥାଏ, କୌଣସି ଡ୍ରେନ୍ କଣ୍ଟାମିନେସ୍ ପାଣି ନୁହେଁ। ଧରନ୍ତୁ ଗୋଟେ ଡ୍ରେନ୍ ପାଣି ପଳୁଥିବ, କୋଉଠି ଭାଙ୍ଗି ଯାଇଥିବ, ସେଟା ନୁହେଁ। ସେଇ ଯୋଉ ଦୋଳବତୀ କଡ଼ରୁ ଅଛି ମନ୍ଦିରକୁ ଯାଇଛି, ପାଣିଟା ରହିଗଲେ ନ ଚଲେଇଲେ ଚାଲିବା ଦରକାର ନାହିଁ, ଯେହେତୁ ଆମର ଡବଲ ଟିପରୁ ପାଣି ଟ୍ୟାଙ୍କି। କାଲି ଲାଇନ୍ ପଳେଇଲା, ପାଣି ଟ୍ୟାଙ୍କିରୁ ପାଣି ଯାଇପାରିଲାନି। ଏଟା ଇମିଡିଏଟ ଚଲେଇବା ପାଇଁ ଗଲା ପରେ ଷ୍ଟାଣ୍ଡ ବାଇଟା ପାଣିଟା ଷ୍ଟାଗନେସନ ରହିଲେ ଆଇରନ୍ ବାହାରିଯାଏ। ବୁଝିପାରିଲେ? ତେଣୁ ସେଟା ସାଙ୍ଗେ ସାଙ୍ଗେ କୁଣ୍ଡରୁ ଯାଇକି ତାକୁ ସଫା କରାହେଇଯାଇଛି ରାତିରେ, ବୁଝିପାରିଲେ? ଆଜି ବି ଆଉଥରେ ପ୍ରଡକ୍ସନ ୱେଲଟା ଆମେ କମ୍ପ୍ରେସନ ନେଇ ଡେଭଲପିଂ ରାତିରେ କରିଦେବୁ, ସେ କାଲି କରିବୁ। ଆଜ୍ଞା, ମୋ ଥ୍ରୋଟ୍ ଇନଫେକ୍ସନ ହେଇଛି, ମୁଁ କଥାବାର୍ତ୍ତା କହିପାରୁନି।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା, thank you.